ଓଡ଼ିଶାର ଦୁଇଟି ପ୍ରକଳ୍ପକୁ କେନ୍ଦ୍ର କ୍ୟାବିନେଟ୍ର ମୋହର। ବରଗଡ଼ ନୂଆପଡ଼ା ନୂଆ ଲାଇନ୍ ଏବଂ ସୁନ୍ଦରଗଡ଼ ସରଡେଗାରୁ ଛତିଶଗଡ଼ର ଭାଲମୋଡ଼ା ପର୍ଯ୍ୟନ୍ତ ରେଳ ଲାଇନ୍କୁ ଅନୁମୋଦନ। ଖର୍ଚ୍ଚ ହେବ 4500 କୋଟି ଟଙ୍କା। ସାମ୍ବାଦିକ ସମ୍ମିଳନୀରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର ସୂଚନା। କେନ୍ଦ୍ର କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି। ନିର୍ମାଣ ହେବ 12ଟି ଇଣ୍ଡଷ୍ଟ୍ରିଆଲ ସ୍ମାର୍ଟ ସିଟି। ଖର୍ଚ୍ଚ ହେବ 28,500 କୋଟି। 12 ଲକ୍ଷ ପ୍ରତ୍ୟକ୍ଷ ଏବଂ 30 ପରୋକ୍ଷ ନିଯୁକ୍ତି ସୃଷ୍ଟି ହେବା ନେଇ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର ସୂଚନା। 2030 ସୁଦ୍ଧା ଭାରତ ରପ୍ତାନୀ କରିବ 2 ଟ୍ରିଲିୟନ ଡଲାର ସାମଗ୍ରୀ। ରାଜୁ ମଣ୍ଡଳକୁ ନେଇ ଭୁବନେଶ୍ୱର ଡିସିପିଙ୍କର ବଡ଼ ଖୁଲାସା। ମଧ୍ୟ ଏସିଆରୁ ରାଜୁ ପାଖକୁ ଆସୁଥିଲା ଅଧିକାଂଶ କଲ୍ ବା ସିମ୍ ଆନାଲିସିସ୍ରୁ ସୂଚନା ମିଳୁଛି। ଆହୁରି ଅନେକ କଲ୍ର ହେବ ଯାଞ୍ଚ। ଓୟୁଏଟିର 25 ବର୍ଷର ଆଳୁ ଗବେଷଣା ଜମିକୁ ବରମୁଣ୍ଡା ବସଷ୍ଟାଣ୍ଡ ସମ୍ପ୍ରସାରଣ ପାଇଁ କିପରି ଟେକିଦେଲେ ସରକାର, ତାକୁ ନେଇ ହେବ ତଦନ୍ତ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ କୃଷିମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀଙ୍କର ବଡ଼ ବୟାନ। ଆନନ୍ଦ ବଜାରରେ ବାସି ଅବଡ଼ା ବିକ୍ରି ଉପରେ ଲାଗିବ ରୋକ। ମହାପ୍ରସାଦ ପାଇଁ କେବଳ ଅଧିକୃତ ରହିବେ ସୁପକାର। ଆବଶ୍ୟକ ପଡ଼ିଲେ ସୁପକାରଙ୍କୁ ପରିଚୟପତ୍ର ପ୍ରଦାନ କରିବେ ଶ୍ରୀମନ୍ଦିର ପ୍ରଶାସକ। ଗ୍ରାହକଙ୍କୁ ଠକୁଛନ୍ତି ଅସାଧୁ ବ୍ୟବସାୟୀ। ରାଜ୍ୟର 370 ପେଟ୍ରୋଲ ପମ୍ପରେ ଅନିୟମିତତା ହୋଇଥିବା ନେଇ ସୂଚନା ଦେଲେ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ। ଗୋଟିଏ ବର୍ଷରେ 2846 ଦୋକାନୀ ମାପ ଓ ଓଜନରେ ଅନିୟମିତତା କରିଥିବା ସୂଚନା। ଦୁର୍ନୀତିଗ୍ରସ୍ତ ବ୍ୟକ୍ତିଙ୍କୁ ଧରିବା ବେଳେ ତଦନ୍ତକାରୀ ସଂସ୍ଥା ଠକିଥିଲେ ଯାଞ୍ଚରୁ ବର୍ତ୍ତି ପାରିବେନି। କଳାଧନ ପ୍ରସଙ୍ଗରେ ବୈଠକ ଶେଷ ପରେ ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତଙ୍କର ପ୍ରତିକ୍ରିୟା। ରାଜ୍ୟରେ ଜିଏସ୍ଟିରେ ବଡ଼ ଠକେଇ ହୋଇଥିବା ନେଇ ଦେଲେ ସୂଚନା।